ମୃତ୍ୟୁ ଆଣିଦେଲା ମିଳନ। ସ୍ୱର୍ଗରୁ ଆଦିତ୍ୟଙ୍କ ସମାଜ ସେବା। ହଜିଲା ମାକୁ ପାଇଲା ଝିଅ। ହାପି ହୋମରୁ ଝରିଲା ଖୁସିର ଲୁହ।
ମତେ କେତେ ଲୋକ କହିଛନ୍ତି, ତୁ ଟିକେ ଭାବିଲୁ ମୋ ପୁଅ କଥା। ଭୁଲ ହେଇଯାଇଛି। ମୁଁ
ସେ ଥିଲେ ଅନେକ ଅସହାୟଙ୍କ ସାହାରା। ବୟସର ଅପରାହ୍ନରେ ଅବହେଳିତଙ୍କ ପାଇଁ ଥିଲେ ଅବତାରୀ ପୁରୁଷ। ପିପୁଲ୍ସ ଫର ସେବାଶ୍ରମର ମୁଖ୍ୟ ଆଦିତ୍ୟ ଦାଶ ସେ ଏବେ ଆରପାରିରେ। ହେଲେ ତାଙ୍କର ମୃତ୍ୟୁ ପରେ ବି ମର୍ତ୍ତ୍ୟରେ ଗୋଟିଏ ପରିବାର ପୁଣି ଏକାଠି ହୋଇପାରିଛି। ଆଦିତ୍ୟଙ୍କର ମୃତ୍ୟୁ ଖବର ଦୀର୍ଘ ଦିନରୁ ନିଖୋଜ ଥିବା ମାକୁ ଝିଅ ନିକଟକୁ ଫେରାଇ ଆଣିପାରିଛି। ଗଲା କିଛି ଦିନ ହେଲା ଆଦିତ୍ୟଙ୍କର ମୃତ୍ୟୁ ଖବର ଟିଭିରେ ପ୍ରସାରିତ ହୋଇଆସୁଛି। ଏହି ସମୟରେ ମାନବପ୍ରେମୀ ଆଦିତ୍ୟ ଗଢ଼ି ତୋଳିଥିବା ବୃଦ୍ଧାଶ୍ରମର ଅନେକ ଅନ୍ତେବାସୀଙ୍କ ପ୍ରତିକ୍ରିୟା ବିଭିନ୍ନ ଟିଭି ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ଆଉ ଏହି ସମୟରେ କ୍ୟାମେରା ଆଗରେ ଆଦିତ୍ୟଙ୍କ ସହିତ ବିତିଥିବା କଥା ସବୁକୁ ବଖାଣୁଥିଲେ ଏହି ଅନ୍ତେବାସୀ। ଏହି ସମୟରେ ଦୀର୍ଘ ଦିନରୁ ନିଖୋଜ ଥିବା ମାକୁ ଟିଭି ପରଦାରେ ଦେଖିବାକୁ ପାଇଥିଲେ ସ୍ୱର୍ଣ୍ଣପ୍ରଭା। ନିଜ ମାକୁ ପୁଣି ଘରକୁ ଫେରାଇ ନେବା ପାଇଁ ଦୌଡ଼ି ଆସିଥିଲେ ସୁଦୂର ଭୁବନେଶ୍ୱର।
କେମିତି ଖୋଜିବିନି? ତୁ ମତେ ଜନ୍ମ ଦେଇଛୁ ବା, ମୁଁ ତତେ ବେଲେ ଖାଇକିରି ବଞ୍ଚେଇକି।
ମାଆଙ୍କୁ ଯେତେବେଳେ ଦେଖିଦେଲି, ମୁଁ ସେତେବେଳେ ପୁରା ମାନେ ଶବ୍ଦରେ ସେଇଟା ମୁଁ କହିପାରିବିନି। ଗୋଟେ ମାଆ ଗୋଟେ ପିଲା ପାଇଁ କେତେ ଜରୁରୀ। ମାଆ ଆମକୁ ଛୋଟବେଳୁ ମଣିଷ କରିକିରି ନ ଖାଇ ନ ପିଇକି 10 ମାସ 10 ଦିନ ଗର୍ଭରେ ଧରିକି ଯେମିତି ମଣିଷ କରିଛି, ମୁଁ ମାଆକୁ ଦେଖିଦେଲା ପରେ ମୁଁ ନିଜକୁ ସମ୍ଭାଳି ପାରିଲିନି। ସେ ଖୁସିଟା ମୁଁ ମାନେ ମୁହଁରେ କହିପାରିବିନି, ସେ ଟାଇମ୍ର ଖୁସିଟା କେମିତି ଥିଲା। ବହୁତ ମାନେ ନିଜକୁ ଏମିତି ଲାଗୁଥିଲା ଯେମିତି ମୁଁ ଦୁନିଆର ସବୁ କିଛି ପାଇଯାଇଥିଲି।
ଇନ୍ଦୁମତୀଙ୍କର ଘର ଯାଜପୁର ଅଞ୍ଚଳରେ। ସ୍ୱାମୀ, ପୁଅ ଏବଂ ଝିଅଙ୍କୁ ନେଇ ପରିବାର। କିନ୍ତୁ ପୁଅ ଏବଂ ସ୍ୱାମୀଙ୍କ ଅତ୍ୟାଚାର ପାଇଁ ବୃଦ୍ଧା ଜଣକ ଆଶ୍ରମକୁ ବାଛି ନେଇଥିଲେ ଆଶ୍ରୟସ୍ଥଳ। ହେଲେ ସ୍ୱର୍ଣ୍ଣପ୍ରଭାଙ୍କ ବାହାଘର ପରେ ଇନ୍ଦୁମତୀ ଝିଅ ଘରକୁ ଚାଲି ଯାଇଥିଲେ। କିନ୍ତୁ ସେଠାରେ କିଛି ଦିନ ରହିବା ପରେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଝିଅ ମାକୁ ଖୋଜିଥିଲେ। କଟକରୁ ପୁରୀ, ପୂର୍ବରୁ ପଶ୍ଚିମ ସବୁ ଆଡ଼କୁ ଯାଇଥିଲେ, କିନ୍ତୁ କେଉଁଠି ମଧ୍ୟ ମାର ପତ୍ତା ପାଇନଥିଲେ। ମାକୁ ଆଉ ପାଇବେନି ବୋଲି ଧରି ନେଇଥିବା ଝିଅ କିନ୍ତୁ ହଠାତ୍ ତାଙ୍କୁ ଟିଭିରେ ପାଇ ଆତ୍ମହରା ହୋଇପଡ଼ିଥିଲେ।
ଝିଅ କଥା କୁହନି, ମୁଁ ତାର ଗୋଟେ ବୋଲି ଝିଅ। ମୋ ଝିଅ କୁହନ୍ତୁ ବା, କହୁଛି ମୋ ପୁଅ ବୋଲି।
କଷ୍ଟ ଜଣେ ସହି ସହିକି ଯେତେବେଳେ ଅସହ୍ୟ ହେବ, ସେ ନିହାତି ହାରାସ ହେଲା ପରେ କ'ଣ କରିବ? ତା ଜୀବନ ଆତ୍ମହତ୍ୟା କରୁ କି କୁଆଡ଼େ ପଳଉ, ଏହା ଭାବିକି ମୁଁ ବ୍ୟାଗରେ ବ୍ୟାଗ୍ ବି ଧରିଛି ନ ଧରିଛି ମୋର ଖିଆଲ ନାହିଁ। ଯେତେବେଳେ ମୋ ମୁଣ୍ଡ ନାହିଁ, ମୁଁ ଘରୁ ପଳେଇ ଆସିଲି। ସେଇ ଭିଡ଼ିଓ ଦେଖିକି ଝିଅ ତାର ଚାରିଆଡ଼େ ଖୋଜିକି ହାରାସ ହେଇକି ଥିଲା। ସେଇ ଭିଡ଼ିଓ ଦେଖିକି ଯାଇକି ସେଠି ପହଞ୍ଚିକି ମୋତେ ଝିଅ ପାଇଲା। ଝିଅ ମାଆକୁ ପାଇକି ବହୁତ ଖୁସି, ମାଆ ବି ଝିଅ ପାଇକି।
ଆଦିତ୍ୟଙ୍କର ଅବର୍ତ୍ତମାନରେ ଝୁରୁଛି ବୃଦ୍ଧାଶ୍ରମ। ଆଜି ସିନା ଆଦିତ୍ୟ ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ମହାନତାକୁ ଝୁରୁଛନ୍ତି ପିପୁଲ ଫର ସେବାର ସଦସ୍ୟ ଏବଂ ଅନ୍ତେବାସୀ। ଭୁବନେଶ୍ୱରରୁ ଅରୁଣ ସାହୁ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ମୁଁ ବି ସେ ଦୁନିଆ ସବୁ ଗଲାଣି। ଝିଅ କଥା କୁହନି, ମୁଁ ତାର ଗୋଟେ ବୋଲି ଝିଅ।